କିଏ ସେ ହର୍ଷିତ ରାଣା, ଅଧା ଆଇପିଏଲରୁ ଯାହାକୁ ଆସିଲା କୋଲକାତା ପକ୍ଷରୁ ଡାକରା? ଆଇପିଏଲ୍ ଜାରି ରହିଥିବା ବେଳେ କିଛି ଖେଳାଳି ଆହତ ହୋଇଥିବା ଖବର ସାମ୍ନାକୁ ଆସିଛି। ଏହି କ୍ରମରେ ଏବେ କୋଲକାତା ନାଇଟ୍ ରାଇଡର୍ସର ଯୁବ ଦ୍ରୁତ ବୋଲର ରସିକ ସଲାମ ଦଳରୁ ବାହାରିଛନ୍ତି। ତାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ଦଳରେ ସାମିଲ କରାଯାଇଛି। ରସିକ ଆହତ ହେବା କାରଣରୁ କୋଲକାତାକୁ ଝଟକା ଲାଗିଥିଲା। ଏବେ ତାଙ୍କ ସ୍ଥାନ ନେବେ ହର୍ଷିତ। ଚଳିତ ଆଇପିଏଲ୍ରେ ତାଙ୍କୁ 20 ଲକ୍ଷ ବେସ୍ ପ୍ରାଇସ୍ରେ ଦଳ କିଣିଛି। ସେ ଦିଲ୍ଲୀର ହୋଇଥିବା ବେଳେ ଦ୍ରୁତ ବୋଲର ସାଙ୍ଗକୁ ବ୍ୟାଟ୍ସମ୍ୟାନ୍ ମଧ୍ୟ। ଏବେ ସେ ନିଜର ବୋଲିଂ ଜରିଆରେ ବିରୋଧୀ ଟିମ୍କୁ ଚକିତ କରିବେ ବୋଲି ଆଶା ରଖିଛି ଫ୍ରାଞ୍ଚାଇଜ୍। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଏହାକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏମିତି କ୍ରିକେଟ ଦୁନିଆର ସମସ୍ତ ଖବର ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସିଲେକ୍ଟ କରନ୍ତୁ।